ଆଗରୁ ମାଓ ଅଞ୍ଚଳ ପାଇଁ ବେଶ୍ ପ୍ରସିଦ୍ଧ ଥିଲା। ହେଲେ ଏବେ ରାମଫଳ ପାଇଁ ଏକ ନିଆରା ପରିଚୟ ସୃଷ୍ଟି କରିପାରିଛି ରାୟଗଡ଼ା। ରାୟଗଡ଼ା ବ୍ଲକର ରାମଫଳର ସ୍ୱାଦ ବେଶ୍ ନିଆରା। ହେଲେ ଏଠାକାର ରାମଫଳ ଉତ୍ପାଦନକାରୀଙ୍କୁ ଉଚିତ ଦର ମିଳିପାରୁନାହିଁ। ରାୟଗଡ଼ା ବ୍ଲକର ପିପିଲିଗୁଡ଼ା, ମୀରାବାଲି, କାରୁବାଇ, ଡାଙ୍ଗଲୋଡ଼ି, ବାଇଁସି, ବୈରାଗୀହାଳୁଆ ଏବଂ କୋଲନୋରା ବ୍ଲକର ମୁକୁନ୍ଦପୁର, ଭୋଇମଡ଼ା, ନୁପୁଣି, ସୁରି, କାଟିକଣା, କୈଳାସପୁର, ବଡ଼ଖିଲାପଦର ଅଞ୍ଚଳର ପାହାଡ଼ ଓ ଜଙ୍ଗଲରେ ହଜାର ହଜାର ସଂଖ୍ୟାରେ ରାମଫଳ ଗଛ ରହିଛି। ଆଦିବାସୀମାନେ ଏହାକୁ ସଂଗ୍ରହ କରି ଝୁଡ଼ିରେ ବୋହି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣି ପହଞ୍ଚେଇଥାନ୍ତି। 5ରୁ 7 କିଲୋମିଟର ବାଟ ଚାଲି ଚାଲି ମୁଖ୍ୟ ରାସ୍ତାକୁ ଆସିବା ପରେ ଫଳକୁ ବିକ୍ରି କରିଥାନ୍ତି। ଆଦିବାସୀମାନେ ଏହାକୁ ସଂଗ୍ରହ କରି ଝୁଡ଼ିରେ ବୋହି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିଥାନ୍ତି। 5ରୁ 7 କିଲୋମିଟର ବାଟ ଚାଲି ଚାଲି ମୁଖ୍ୟ ରାସ୍ତାକୁ ଆଣିବା ପରେ ଫଳଗୁଡ଼ିକୁ ବିକ୍ରି କରିଥାନ୍ତି। ତେବେ ପୃଥିବୀରେ ବହୁତ କମ୍ ଲୋକ ଥିବେ ଯେଉଁମାନେ ନିଜ ଜୀବନରେ ଆତ ଜାତୀୟ କୌଣସି ଫଳ ଖାଇନଥିବେ। ଏହି ଜାତୀୟ ଗଛଗୁଡ଼ିକ ସାଧାରଣତଃ ପୃଥିବୀର ନିରକ୍ଷୀୟ ଓ ନାତିଶୀତୋଷ୍ଣ ଅଞ୍ଚଳରେ ବିଶେଷ ବଢ଼ିପାରନ୍ତି, କିନ୍ତୁ ଶୀତ ପ୍ରଧାନ ଅଞ୍ଚଳରେ ଏ ଜାତୀୟ ଗଛ ଭଲ ଉଧେଇ ପାରେ ନାହିଁ। ଭାରତରେ ପ୍ରଚଳିତ ଏକ ଜଣାଶୁଣା ଲୋକମତ ଅନୁସାରେ ଶ୍ରୀ ରାମଚନ୍ଦ୍ର ବନବାସ ସମୟରେ ଏହି ଫଳ ଖାଇଥିବାରୁ କାଳକ୍ରମେ ଏହାକୁ ରାମଫଳ କୁହାଗଲା। ରାମଫଳ ଏକ ବହୁତ ଲାଭକାରୀ ଫଳ ଅଟେ, ଯାହା ସ୍ୱାଦିଷ୍ଟ ହେବା ସହ ସହ ଏଥିରେ ଅନେକ ପ୍ରକାର ଔଷଧୀୟ ଗୁଣ ମଧ୍ୟ ଅଛି। ଏହି ଫଳ ସବୁ ସିଜନରେ ମିଳେ ନାହିଁ, କେବଳ ନିଜ ଋତୁରେ ଏହା ବଜାରରେ ଉପଲବ୍ଧ ହୋଇଥାଏ। ତେବେ ଏହା ସବୁ ଜାଗାରେ ମଧ୍ୟ ପ୍ରାପ୍ତ ହୋଇପାରେ ନାହିଁ। କିଛି କିଛି ବଛା ବଛା ଜାଗାରେ ଏହି ଫଳ ଆମେ ସ୍ଥାନୀୟ ଅଞ୍ଚଳରୁ କେବଳ ପାଇଥାଉ। ରାମଫଳ ବିଷୟରେ ଆପଣଙ୍କ ମଧ୍ୟରୁ ଅନେକ ଲୋକ ହୁଏତ ଜାଣିନଥିବେ, ଏ ଫଳ କେବେ ଖାଇ ବି ନଥିବେ। ବହୁତ ଲୋକ ଅଛନ୍ତି ଯେଉଁମାନେ ଏହା ବିଷୟରେ ବହୁତ କମ୍ ଜାଣିଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏହି ଫଳର ଲାଭ ବିଷୟରେ କହିବୁ। ଡାଇବେଟିସ୍ ଲୋକଙ୍କ ପାଇଁ ରାମଫଳ ବେଶ ଲାଭକାରୀ ଅଟେ। ରାମଫଳରେ ଅଧିକ ମାତ୍ରାରେ କ୍ୟାଲସିୟମ ସହ କମ୍ ମାତ୍ରାରେ ଗ୍ଲୁକୋଜ ଥାଏ। ଏହି ଫଳ ଡାଇବେଟିସ୍ ଲୋକଙ୍କ ପାଇଁ ବେଶ ଲାଭଦାୟକ ହୋଇଥାଏ। ଏହି ଫଳ ଖାଇବା ଦ୍ୱାରା କ୍ୟାନ୍ସର ଭଳି ରୋଗଠାରୁ ମଧ୍ୟ ରକ୍ଷା ମିଳିଥାଏ। ଏହି ଫଳ ଇମ୍ୟୁନିଟିକୁ ମଧ୍ୟ ବଢ଼ାଇଥାଏ। ଯଦି ଆପଣ ଏହି ସିଜନରେ ଲଗାତାର ରୋଗରେ ପଡ଼ୁଛନ୍ତି, ତେବେ ଆପଣଙ୍କୁ ରାମଫଳ ସେବନ କରିବା ଉଚିତ। ଏଥିରେ ଅଧିକ ମାତ୍ରାରେ ଭିଟାମିନ୍ ଏ ରହିଥାଏ, ଯାହା ଆପଣଙ୍କ ଇମ୍ୟୁନିଟି ବଢ଼ାଇଥାଏ। ଏହାଛଡ଼ା ଭିଟାମିନ୍ ବି ଶରୀର ଫୁଲିବା କମ୍ କରିଥାଏ। ତେବେ ଆମ ଓଡ଼ିଶାରେ ରାମଫଳ ପାଇଁ ରାୟଗଡ଼ା ଜିଲ୍ଲା ବେଶ ପ୍ରସିଦ୍ଧି ଲାଭ କରିଛି। ଶୀତ ଦିନରୁ ଆରମ୍ଭ କରି ଫେବୃଆରୀରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ଫଳ ବଜାରରେ ଉପଲବ୍ଧ ହୋଇଥାଏ। ଏହାକୁ ସଂଗ୍ରହ କରି କିଛି ଆଦିବାସୀ ବ୍ୟବସାୟୀମାନେ ସହରର ପୁରୁଣା ଫାଟକ ଛକ, କପିଳାସ ଛକ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକ, ଏଫ୍ଏସ୍ସିଆଇ ଛକ ଓ ମେନ୍ ରୋଡ୍ ସମେତ ଜେକେପୁରଠାରେ ପ୍ରଚୁର ପରିମାଣରେ ବିକ୍ରି କରୁଥିବାର ନଜର ଆସିଛି। କିନ୍ତୁ ବର୍ତ୍ତମାନ ଏହି ଫଳର ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ।